ପ୍ରୀତମ ସାର୍, ଯଦି ଲିଭର ଫେଲିୟର ହେଉଛି ତାହେଲେ ଆମେ କେମିତି ଜାଣିବା? କ'ଣ ସବୁ ସିମ୍ପଟମ୍ସ ରହିଥାଏ ଲିଭର ଫେଲିୟରର?
ଲିଭର ଆମ ଶରୀରରେ ବହୁତ ଗୁଡ଼ିଏ କାମ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ 500ରୁ ଅଧିକା ପ୍ରକାରର ଫଙ୍କସନ୍ସ ଲିଭର କରିଥାଏ, ଯେଉଁଟାକି ଅନ୍ୟ କୌଣସି ଅଙ୍ଗର ଏତେ କ୍ୟାପାବିଲିଟି ନାହିଁ କି ଏତିକି ଫଙ୍କସନ୍ କରିବାର।
କ'ଣ କ'ଣ କାମ କରେ?
ସିଏ ଆମର ଖାଦ୍ୟକୁ ପଚନ କରିବାରେ, ମାନେ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାରର ଯେଉଁ ଆମର ନ୍ୟୁଟ୍ରିଏଣ୍ଟସ୍ ଅଛି ତାକୁ ଷ୍ଟୋର୍ ମଧ୍ୟ ଲିଭର କରେ। ମେଟାବଲିଜିମରେ ବି ରୋଲ୍ ଅଛି, ଇମ୍ୟୁନିଟିରେ ବି ତାର ଲିଭରର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଯେକୌଣସି ଆମେ ଖାଦ୍ୟ ବାହାରେ ଖାଉ କିମ୍ବା ମେଡ଼ିସିନ ଖାଉ, ତାର ଡିଟକ୍ସିଫିକେସନ୍ ମଧ୍ୟ ଲିଭର କରିଥାଏ। ତେଣୁ ଯଦି ଲିଭର୍ ଫେଲିଓର ହୁଏ, ଲିଭର ଯଦି ଅଧିକା ପାର୍ଟ ଡ୍ୟାମେଜ୍ ହେଇଯାଏ ଏବଂ ଲିଭର ଏଇ ଫଙ୍କସନ୍ସ ଗୁଡ଼ିକ ଯେତେବେଳେ କରିପାରିବନି, ସେତେବେଳେ ସେଇ ସିମ୍ପଟମ୍ସ ପ୍ରଭାବିତ ବ୍ୟକ୍ତି ଦେହରେ ଦେଖାଯାଏ। ମୁଖ୍ୟ ଲକ୍ଷଣ ହେଉଛି ଜଣ୍ଡିସ୍ ହେବା, ଆଖି ହଳଦିଆ ପଡ଼ିବା କିମ୍ବା ପରିସ୍ରା ମଧ୍ୟ ଗାଢ଼ ସୋରିଷ ତେଲ ରଙ୍ଗର ପରିସ୍ରା ହେବା। ଏଇଟା ହେଉଛି ମୁଖ୍ୟ ସିମ୍ପଟମ୍ ଦେଖାଯାଇଥାଏ। ଏହା ଛଡ଼ା ଲିଭର୍ ଫେଲିଓର ହେଲେ ପ୍ରଭାବିତ ବ୍ୟକ୍ତିଙ୍କର ମାନସିକ ବିଚଳିତ ହେବା, ଯାହାକୁ ଆମେ ଅଲ୍ଟର୍ଡ ସେନ୍ସୋରିୟମ୍ କହୁ, ସେ ଜାଣିପାରିବେନି କ'ଣ ଚାଲିଛି, ତାଙ୍କର ଆଲର୍ଟନେସ୍ କମିଯିବ। କ୍ରନିକ୍ ଲିଭର୍ ଫେଲିଓର ହେଲେ ପେଟରେ ପାଣି ଜମା କିମ୍ବା ପେଟ ଭିତରେ ପାଣି ଜମା ହେବା କିମ୍ବା ପାଦ ଫୁଲିବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଇଥାଏ।